2025 ପାଇଁ ନବୀନଙ୍କ ବଡ଼ ପ୍ଲାନ୍। ଗୋଟିଏ ଦିନରେ ଗଦା ହେଲେ ସବୁ ବଡ଼ ନେତା। ବିଧାୟକଙ୍କୁ କହିଲେ କର ବା ମର। ସଂଗଠନ ବଞ୍ଚାଇବା ପାଇଁ ନବୀନ ହେବେ ଆଗରେ ଠିଆ। ସବୁ ଯୋଜନା ଶେଷ, ଏବେ ଖାଲି ଯାହା ଆକ୍ରମଣ ବାକି। ନବୀନ ବାବୁଙ୍କ ପ୍ଲାନ୍ ଶୁଣି ଅଚେତ ହେଲେଣି ବିଜେପି ନେତା। ନୂଆବର୍ଷରେ ନବୀନ କରିବେ ପଟ ପରିବର୍ତ୍ତନ। ନବୀନ ନିବାସରେ ବସୁଛି ଘନ ଘନ ବୈଠକ। ନବୀନଙ୍କ ସଂଗଠନ ଚିନ୍ତା ନା ଚାଲିଛି କ୍ଷମତା ଅକ୍ତିଆର ଯୋଜନା? ବିଧାନସଭାରେ ନୀରବତା ପଛର କାରଣ ନବୀନ ନିବାସ ବୈଠକ ନୁହଁ ତ? ପୁରୁଣା ବର୍ଷ ସରିବାକୁ ଆଉ ମାତ୍ର କିଛି ଦିନ ଥିବାବେଳେ ନୂଆ ବର୍ଷ ପାଇଁ ନୂଆ ପ୍ଲାନ୍ କରୁଛନ୍ତି ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ, ଏମିତି ଏବେ ଚର୍ଚ୍ଚା ହେଉଛି। ନବୀନ ନିବାସରେ ବିଜେଡ଼ିର ବଡ଼ ବୈଠକ ନେଇ ଆରମ୍ଭ ହୋଇଛି ଜୋରଦାର ଚର୍ଚ୍ଚା। 2024ରେ ନହେଲେ ନାହିଁ, 2025ରେ ବିଜେଡ଼ି ସରକାର ଗଢ଼ିବାକୁ ଅଣ୍ଟା ଭିଡ଼ିଥିବା କଥା ଚର୍ଚ୍ଚା ହେଉଛି। 40ରୁ ଅଧିକ ବରିଷ୍ଠ ନେତା, ପୂର୍ବତନ ବିଧାୟକ ଓ ବିଧାୟକ ପ୍ରାର୍ଥୀଙ୍କୁ ନେଇ ନବୀନ ନିବାସରେ ବସିଥିବା ବୈଠକ ପରେ ବଢ଼ିଛି ବିଜେପି ଟେନସନ୍। ବରିଷ୍ଠ ନେତାଙ୍କ ମତାମତ ନେଇ 2025ରେ ନବୀନ ଖେଳିବେ ବଡ଼ ଖେଳ। ପୁରୁଣା ଖେଳାଳିଙ୍କୁ ନେଇ ନୂଆ ଇନିଂସ ଆରମ୍ଭ କରିବେ ନବୀନ, ଏମିତି ଏବେ ଖୁବ୍ ଚର୍ଚ୍ଚା ହେଉଛି। କେହି କେହି କହୁଛନ୍ତି ସରକାର ଭାଙ୍ଗିବା ପାଇଁ ନବୀନଙ୍କର ଦମ୍ ନାହିଁ, ସେ ନିଜ ସଂଗଠନ ସୁରକ୍ଷା ପାଇଁ ଏବେ ଚିନ୍ତାରେ ଅଛନ୍ତି। ବିଜେଡ଼ି ଅସ୍ତିତ୍ୱ ରକ୍ଷା ପାଇଁ ଏହି ବୈଠକ ବସିଥିଲା। ହାରୁ ନେତା କାଳେ ବିଜେପି ଚାଲିଯିବେ, ସେ ନେଇ ଚିନ୍ତାରେ ଏବେ ନବୀନ ଅଛନ୍ତି। ତେଣୁ ବରିଷ୍ଠ ନେତା ଓ ହାରୁ ବିଧାୟକଙ୍କୁ ଡାକି ମାନଭଞ୍ଜନ କରୁଥିବା କଥା କୁହାଯାଉଛି। ଅନ୍ୟପଟେ ତୃଣମୂଳ ସ୍ତରରେ ସଦସ୍ୟ ବୃଦ୍ଧି କରିବାକୁ ବିଧାୟକଙ୍କୁ ନବୀନ ବଡ଼ ଦାୟିତ୍ୱ ଦେଇଥିବା କଥା କୁହାଯାଉଛି। ବିଧାନସଭା ଲୋକସଭା ତ ଗଲା, ଏବେ ପଞ୍ଚାୟତ ଜଗ ବୋଲି ନିଜ ଦଳର ନେତାଙ୍କୁ କହିଛନ୍ତି ନବୀନ। ହାତରୁ ପଞ୍ଚାୟତ ଖସିଗଲେ ବିଜେଡ଼ି ରାଜ୍ୟରୁ ଶୂନ୍ୟ ହୋଇଯିବ ବୋଲି ନବୀନ ବୁଝି ସାରିଲେଣି। ତେଣୁ ପଞ୍ଚାୟତ ନିର୍ବାଚନ ପାଇଁ ନିଜେ ଦାୟିତ୍ୱ ନେଇଥିବା କଥା କୁହାଯାଉଛି। ତେବେ ଦେଖାଯାଉ ନବୀନଙ୍କ ଯୋଜନା କିଛି କାମକୁ ଲାଗୁଛି କି ନାହିଁ। ତେବେ ଦର୍ଶକ ବନ୍ଧୁ, ଶୁଣାଯାଉଥିବା ଏ ଚର୍ଚ୍ଚା କେତେ ଦୂର ସତ କେତେ ମିଛ ତାହା ତ ସମୟ କହିବ। ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,